Hi everyone, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍।
ହେଇବା କଇଁଚି ସେଇଠି ଅଛି।
ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନର୍ସରୀରୁ ଆଣିଥିବା ମନ୍ଦାର ଗଛରେ କିପରି ଭାବରେ ମୋର ବହୁତ ସାରା କଢ଼ ଆସିଛି ଆଉ କିପରି ତା'ର ପ୍ରପର୍ କେୟାର ନେବା ପରେ ଯାଇ ମୋର ଗଛର ହେଲ୍ଦି ବଢ଼ିଆ ଅଛି।
ମନ୍ଦାର କେତେ କଢ଼ ହେଲାଣି?
ତ ଆପଣମାନଙ୍କ ସହିତ ସବୁ ଟିପ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି।
ଭର୍ତ୍ତି।
ସେଥିପାଇଁ ସ୍କିପ୍ ନ କରି ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏଇ ମନ୍ଦାର ଗଛ ମୋର ନର୍ସରୀ କଲେକ୍ସନ୍, ବହୁତ ବଢ଼ିଆ କଲେକ୍ସନ୍ ଅଛି। କଲର୍ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଏଥିରେ କେତେ ସାରା କଢ଼ ଆସିଛି, ବହୁତ ସାରା କଢ଼ ଆସିଛି। ତା ସହିତ ଦେଖନ୍ତୁ, ହଳଦିଆ ଯେଉଁ ଦୁଇ ତିନୋଟି ପତ୍ର ପଡ଼ିଯାଇଛି ଅଧିକ ଖରାପ ପାଇଁ, ତ ସେ ପତ୍ର ଗୁଡ଼ିକୁ ବାହାର କରିନେବି। ବାହାର କରିସାରିବା ପରେ ଯାଇ ମୁଁ ଆପଣମାନଙ୍କୁ ସେୟାର କରିବି କିପରି ଭାବରେ ମୋ ଗଛ ହେଲ୍ଦି ହେଉଛି, କାହିଁକି ହେଲ୍ଦି ହେଉଛି, ଆପଣମାନଙ୍କୁ ଜଣାଇବି ଭିଡ଼ିଓ ମାଧ୍ୟମରେ। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଛି, ଦେଖେଇଛି ଭିଡ଼ିଓ ମାଧ୍ୟମରେ ଯେ ଆପଣ କିପରି ଭାବରେ ମନ୍ଦାର ଗଛର କେୟାର ନେବେ, ପ୍ରପର୍ କେୟାର। ଆଉ ତା ସହିତ ମନ୍ଦାର ଗଛରେ କ'ଣ ଦେଲେ ଆପଣଙ୍କ ମନ୍ଦାର ଗଛରେ ଅଧିକ ଦିନ ଫୁଲ ଫୁଟିବ, ତା ସହିତ ଅଧିକ ଦିନ ଗଛ ହେଲ୍ଦି ବି ରହିବ। ଆପଣ ମଧ୍ୟ ଛାତ ଉପରେ ଛୋଟ ସାଇଜ୍ ପଟ୍ରେ ବି ବହୁତ ସାରା ଫୁଲ ପାଇପାରିବେ ଆଉ ମନ୍ଦାର ଗଛକୁ ବହୁତ ଦିନ ଯାଏ ବି ବଞ୍ଚେଇ ରଖିପାରିବେ। ଦେଖନ୍ତୁ, କେତେ ସାରା କଢ଼ ଆସିଛି, ତଳଠୁ ଉପରେ ଯାଏ ବହୁତ ସାରା କଢ଼ ଆସିଛି। ଏ ମନ୍ଦାର ଗଛ ମୋର ବହୁତ ହାଇଟ୍ କମ୍ ବାଲା, ତ ହାଇଟ୍ କମ୍ରେ ବି ବହୁତ ସାରା କଢ଼ ଅଛି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ଏଇ ଦୁଇଟି ବୋଇତାଳୁ ଗଛ ଉଠିଛି, କାହିଁକିନା ଏଠାରେ ମୁଁ ଆଗରୁ ଦେଇଥିଲି ପରିବା ଚୋପା, ତ ସେ ପରିବା ଚୋପା ଯୋଗେ ହିଁ ମୋର ହେଉଛି ସେଥିରେ ବୋଇତାଳୁ ମଞ୍ଜି ଥିଲା, ଗଛ ହିଁ ଉଠିଛି। ଟିକେ ବଡ଼ ହେଲେ ତାକୁ ଅଲଗା ଆଡ଼େ ସିଫ୍ଟ କରିନେବି। ଏବେ ଦେଖନ୍ତୁ, ଇଏ ହେଉଛି ମୋର କଟିଂ ମନ୍ଦାର। ତ କଟିଂ ସବୁ ଲଗେଇଥିଲି, ଆପଣମାନଙ୍କ ସହିତ ବି ସେୟାର କରିଛି କିପରି ଭାବରେ ହରମୋନ୍ ଦେଇକି କଟିଂ ସବୁ ଲଗେଇଥିଲି। ସେ ସବୁ ଯାକ କଟିଂ ମୋର ଲାଗିଯାଇଛି, ଗୋଟେ ବି ନଷ୍ଟ ହେଇନି କି ଗୋଟେ ବି ପଚି ନାହିଁ ଡାଳ। ତ ସବୁ ଯାକ କଟିଂ ମୋର ଲାଗିଯାଇଛି ସବୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପତ୍ର କଞ୍ଚେଇଛି। ଆପଣମାନଙ୍କୁ ଆଉ କିଛି ଦିନ ପରେ ଯେତେବେଳେ ମୁଁ ସିଫ୍ଟ କରିବି ଅଲଗା ପଟ୍କୁ, ତ ଆପଣମାନଙ୍କୁ ବି ଦେଖେଇବି ସେ ଛୋଟ ଛୋଟ କଟିଂରୁ କେତେ ସୁନ୍ଦର ଭାବରେ ଚେର ଇମ୍ପ୍ରୁଭ୍ କରିଛି।
ବଢ଼ିଆ ଭାବରେ କଞ୍ଚେଇଲାଣି।
ଏବେ ଜଷ୍ଟ ମୁଁ କିଛି ଦିନ ହେବ ଗୋଟେ ଛୋଟ ସାଇଜ୍ର କନିଅରି ମୁଁ ସିଫ୍ଟ କରିଛି ଅଲଗା ପଟ୍କୁ। ତ ତା'ର ଚେର ବହୁତ ସାରା ହେଇଥିଲା, କାହିଁକିନା ମୁଁ ହେଉଛି ହରମୋନ୍ ଆଡ଼୍ କରିଥିଲି, ତ ବହୁତ ସାରା କନିଅରିର ମୋର ଚେର ହେଇଥିଲା। ତ ଆପଣମାନଙ୍କୁ ବି ମୁଁ ସେ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଚାହିଁଲେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ।
ପୋକ ଲାଗି
ଏହି ମନ୍ଦାର ଗଛଟି ମୋର ଟିକେ ଡାଉନ୍ ହେଇଯାଇଛି, କାହିଁକିନା ମୁଁ ଏଇଟା ଗୋଟେ ପ୍ଲାଷ୍ଟିକ୍ ଥିଲା, ତ ପ୍ଲାଷ୍ଟିକ୍ ବାହାର କରିକି ଲଗେଇଛି, ସେଥିପାଇଁ ଟିକେ ଡାଉନ୍ ହେଇଯାଇଛି।